राहुल।
କି ଯେତେବେଳେ ନିର୍ବାଚନ ଆସୁଛି ତା ପୂର୍ବରୁ କାହିଁ ଏକଦମ ପୂର୍ବରୁ ବ୍ଲାଷ୍ଟଟା ହେଉଛି, ଏକଦମ ପୂର୍ବରୁ ଆତଙ୍କୀ ହାମଲା କାହିଁକି ହେଉଛି?
ଡାକ୍ତର ସମୟ ଦେବ ତା ଉପରେ ଆମେ କୌଣସି, ମୁଁ ପ୍ରଥମେ କହିଲି ଯେ ଦେଶ ପାଇଁକି, ଆମର ସଶକ୍ତ ଭାରତବର୍ଷ ପାଇଁକି ଏଭଳି କୌଣସି ଟିପ୍ପଣୀ ଦେବା ଠିକ୍ ନୁହେଁ ଯେ ସାଧାରଣ ଗୋଟିଏ ନିର୍ବାଚନ ପାଇଁ ଏତେ ବଡ଼ ପଦକ୍ଷେପ କୌଣସି ବି ଦଳ ନେବ।
एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ के भी नहीं सुना।
ଦେଶ ବିଲକୁଲ ଆଜ୍ଞା, ଦେଶ ବିପଦପୂର୍ଣ୍ଣ ଦେଶ। ମୁହଁ ଖୋଲିଲେ ବି ଏଠି ଆଜ୍ଞା ଲୋକଙ୍କୁ ବିପଦ ପଡ଼ିଯାଉଛି। ଏଠି ପରା ଆପଣ ଦେଖୁଛନ୍ତି, ନିର୍ବାଚନ ପାଇଁକି ଲୋକ ଯଦି ପ୍ରଚାର ପ୍ରସାରରେ ଆସୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ରେଡ଼ର ଶିକାର ହେବା ପାଇଁ ପଡ଼ୁଛି। ଦେଶରେ କିଛି ବି ମଧ୍ୟ ସେଫ୍ ନୁହନ୍ତି। ଦେଶରେ ବର୍ତ୍ତମାନ କେବଳ ବିରାଟ ବିରାଟ ଦୁଇ ଚାରି ଜଣ ପୁଞ୍ଜିପତି ଆଉ ତାଙ୍କର ସୋ କଲ୍ଡ ଲିଡର, ସେମାନଙ୍କୁ କେବଳ ବସାଇ ରଖିଛନ୍ତି ଗାଦିରେ, ସେମାନେ କ'ଣ ନିୟନ୍ତ୍ରଣ କରୁଛନ୍ତି, ସେଇମାନେ ହିଁ କେବଳ ସେଫ୍।
नरेंद्र मोदी खूब कान खोल के सुन ले और अपने जालिम समाज को भी सुना दे कि वो वक्त अनकरीब आने वाला है।
ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଦିଲ୍ଲୀର ବିସ୍ଫୋରଣ ବହୁତ ବର୍ଷ ପରେ ହିନ୍ଦୁସ୍ତାନକୁ କରିଦେଲା ଆଉ ଥରେ ଲହୁଲୁହାଣ। ରକ୍ତରଞ୍ଜିତ ହୋଇଗଲା ରାଜଧାନୀ ଦିଲ୍ଲୀ। ଆଉ ନିମିଷକ ମଧ୍ୟରେ ପରିବାରମାନେ ହରାଇଦେଲେ ନିଜ ପରିଜନ। କିଏ କହୁଥିଲା ଭଗବାନ ତ କିଏ କହୁଥିଲା ଯମ, କାହିଁକିନା ଜୀବନ ଦେଉଥିବା ଲୋକ ନେଇଗଲା ଜୀବନ। କାହିଁକିନା ଯେଉଁମାନେ ଏଭଳି ଆତଙ୍କୀ ଘଟଣା ଘଟେଇଥିଲେ ସମସ୍ତେ ହେଉଛନ୍ତି ଜଣେ ଜଣେ ଡାକ୍ତର। ସମସ୍ତେ ଜୀବନ ବଞ୍ଚାଉଥିଲେ, କିନ୍ତୁ ଜୀବନ ବଞ୍ଚେଇବା ପଛରେ ଲୁଚି ରହିଥିଲା ଜୀବନ ନେଇଯିବାର କାର୍ଯ୍ୟକଳାପ। ଏହି ଭାରତ ଭିତରେ ରହିଲେ, ଭାରତର ନାଗରିକ ହୋଇ ରହିଲେ, ଭାରତର ଛାତି ଉପରେ ଭାରତୀୟମାନଙ୍କୁ ମାରିବାର ଷଡ଼ଯନ୍ତ୍ର କରୁଥିଲେ। ଆଜ୍ଞା ହଁ, ଦିଲ୍ଲୀ ଲାଲକିଲ୍ଲାରେ ଘଟିଥିବା ବିସ୍ଫୋରଣ ଏକ ଆତ୍ମଘାତୀ ବିସ୍ଫୋରଣ ନୁହେଁ ବୋଲି ପ୍ରାଥମିକ ତଦନ୍ତରୁ ଏବେ ଜଣାପଡ଼ିଛି। ସନ୍ଦିଗ୍ଧ ଜଣଙ୍କ ଆତ୍ମଘାତୀ ବିସ୍ଫୋରଣ ଘଟାଇବା ଯୋଜନାରେ ଆସିନଥିଲା, କାରଣ ଏହା ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଇ ନଥିଲା। ଯୋଜନାବଦ୍ଧ ଭାବେ ବିସ୍ଫୋରଣ ଘଟାଇଥିଲେ ଅଧିକ ସଂଖ୍ୟକ ଲୋକ ମୃତ ଆହତ ହୋଇଥାନ୍ତେ। ହଁ ଆଜ୍ଞା, ପୁରା ଦିଲ୍ଲୀ କୁଆଡ଼େ ବ୍ଲାଷ୍ଟ କରିଦେବାର ଯୋଜନା କରିଥିଲେ। ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଲୋମଟାଙ୍କୁରା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସନ୍ଧ୍ୟାରେ ଭିଡ଼ ଟ୍ରାଫିକ୍, ଧୀରେ ଧୀରେ ଗାଡ଼ି ଯାଉଥିବା ବେଳେ ହୋଇଛି ବଡ଼ ବିସ୍ଫୋରଣ। ବିସ୍ଫୋରଣ ବେଳର ଆଉ ଏକ ସିସିଟିଭି ଦୃଶ୍ୟରେ ଏଭଳି କିଛି ଦେଖିବାକୁ ମିଳିଛି। 15 ସେକେଣ୍ଡର ଏହି ଭିଡ଼ିଓରେ ଲାଲକିଲ୍ଲା ମେଟ୍ରୋ ନିକଟର, ଯେଉଁଠି ଟ୍ରାଫିକରେ ଏକାଧିକ କାର ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ହଠାତ୍ ଗୋଟେ ବଡ଼ ବିସ୍ଫୋରଣ ହେଉଥିବା ଦେଖିବାକୁ ମିଳିଛି। ଏହି ବିସ୍ଫୋରଣ ଫରିଦାବାଦରେ 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବାର ମାତ୍ର କିଛି ଘଣ୍ଟା ପରେ ଘଟିଛି। ଆଜ୍ଞା ହଁ, ଗୋଟେ ବଡ଼ ଯୋଜନା ହେଇଥିଲା, ପୁରା ଦିଲ୍ଲୀକୁ ବ୍ଲାଷ୍ଟ କରିଦେଇଥାନ୍ତେ, କିନ୍ତୁ ଯୋଜନା କୁଆଡ଼େ ପଣ୍ଡ ହେଇଗଲା। ଶନିବାର ଓ ରବିବାର ହରିୟାଣାର ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ଏଜେନ୍ସି ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇଥିଲା। ଫରିଦାବାଦ, ଉତ୍ତରପ୍ରଦେଶ ଓ ସାହାରନପୁର ଓ ଜାମ୍ମୁ କାଶ୍ମୀରର ପୁଲୱାମାରୁ 4 ଜଣ ଡାକ୍ତରଙ୍କୁ 4 ଦିନ ମଧ୍ୟରେ ଗିରଫ କରାଯାଇଥିଲା। ଆଜ୍ଞା ହଁ, ଏମାନେ ହେଉଛନ୍ତି ସେଇ ଡାକ୍ତର ଯେଉଁମାନେ ଏକ ଉତ୍କଟ ବିଷ ପ୍ରସ୍ତୁତ କରିଥିଲେ। କୁଆଡ଼େ ସେ ପାଣିରେ ମିଶିଥାନ୍ତା, ପ୍ରସାଦରେ ମିଶିଥାନ୍ତା ଆଉ ଭାରତୀୟମାନଙ୍କୁ ମାରିଥାନ୍ତା। ଏହି ଡାକ୍ତରମାନେ ଆନ୍ତଃରାଜ୍ୟ ଆତଙ୍କବାଦୀ ନେଟୱାର୍କକୁ ଚଳାଇବା ସହିତ ଆକ୍ରମଣ ପାଇଁ ଯୋଜନା କରିଥିଲେ। ସେମାନଙ୍କଠାରୁ ପ୍ରାୟ 2900 କିଲୋ ବିସ୍ଫୋରକ ଓ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଆଉ ଗିରଫ ଡାକ୍ତରଙ୍କ ମଧ୍ୟରୁ 2 ଜଣ ମୁଜାମିଲ ସକିଲ ଓ ମହିଳା ଡାକ୍ତର ସାହିନ ସାଇଦ ଫରିଦାବାଦ ସ୍ଥିତ ଥିଲେ। ଅଲଫଲାହ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଲାଲକିଲ୍ଲା ବିସ୍ଫୋରଣର ସନ୍ଦିଗ୍ଧ ଡାକ୍ତର ଉମର ମହମ୍ମଦ ନବୀ ମଧ୍ୟ ଅଲଫଲାହ ମେଡିକାଲ କଲେଜରେ ସହକାରୀ ପ୍ରଫେସର ଥିଲା। ମୁଜାମିଲ ସକିଲ ଓ ସାହିନ ସାଇଦକୁ ପୁଲିସ ଗିରଫ କରିବା ପରେ ଉମର ମହମ୍ମଦ ଭୟଭୀତ ହୋଇପଡ଼ିଥିଲା। ତାକୁ ପୁଲିସ ଗିରଫ କରିବା ନେଇ ଆଶଙ୍କା ପ୍ରକାଶ କରିଥିଲା। ଆଉ ଏପରି ଆଶଙ୍କା ମଧ୍ୟରେ ସକିଲ ଏହାର ଯୋଜନାକୁ ଆଗୁଆ କାର୍ଯ୍ୟକାରୀ କରିବା ପୂର୍ବକ କାରରେ ବିସ୍ଫୋରଣ ଘଟାଇଥିବା ପ୍ରାଥମିକ ଭାବେ କୁହାଯାଇଛି। ସକିଲ ଯଦି ଯୋଜନାବଦ୍ଧ ଭାବେ ବିସ୍ଫୋରଣ ଘଟାଇବାକୁ ଆସିଥାନ୍ତା, ତେବେ ସେ ବିସ୍ଫୋରଣ ସହିତ ସାର୍ପନେଲ, ଆପଣ ଭାବୁଥିବେ ସାର୍ପନେଲ କ'ଣ? ଏହା ହେଉଛି ଏକ ଧାରୁଆ ଜିନିଷ ଯାହା ଖଞ୍ଜା ଯାଇଥାନ୍ତା, ଆଉ ତାହା ଯଦି ଖଞ୍ଜା ଯାଇଥାନ୍ତା ତାହେଲେ ଅଧିକ ଲୋକ ମରିଥାନ୍ତେ, ବିସ୍ଫୋରଣ ବଡ଼ ଆକାରର ହେଇଥାନ୍ତା, ବହୁତ ଭାରତୀୟମାନେ ମରିଯାଇଥାନ୍ତେ।
ତେବେ ସୁରକ୍ଷା ତ୍ରୁଟିକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ। ଆପ୍ କହିଛି ଯେ ଯଦି ସରକାର ପରିବାରକୁ ମୃତଦେହ ଘରକୁ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ପାରିବେ ନାହିଁ, ତେବେ ସୋସିଆଲ ମିଡିଆ ଉପରେ ସମବେଦନାର କୌଣସି ମୂଲ୍ୟ ନାହିଁ। ଦର୍ଶକ ବନ୍ଧୁ, ଏ କଥା ବିରୋଧୀମାନେ ଏବେ ଉଠାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିରୋଧୀ।
କାହିଁକି ହେଉଛି? ଆପଣଙ୍କ ଇଣ୍ଟେଲିଜେନ୍ସି କ'ଣ କରୁଛି? ପ୍ରତିରକ୍ଷା ବିଭାଗ କ'ଣ କରୁଛି? ଆତଙ୍କବାଦୀ ବାହାରୁ ଆସୁଛନ୍ତି ନା ଆମ ଦେଶ ମଧ୍ୟରେ ବି ହିଁ ଅଛନ୍ତି, ଏଇଠି ରହୁଛନ୍ତି? ସେମାନଙ୍କୁ ସବୁ କିଏ ତାଙ୍କୁ ପ୍ରୋତ୍ସାହନ ଦେଉଛି ଆଉ ସେମାନଙ୍କୁ କିଏ ଏଠି ଏ ପ୍ରକାର ଆକ୍ଟିଭିଟିସ୍ କରିବା ପାଇଁ ସ୍କୋପ୍ ଦେଉଛି? କାହାର ଏଠି ଗୋଟେ ଫାଇଦା ହେଉଛି? ଗୋଟେ ଫାଇଦା କାହାର ହେଉଛି ବୋଲିକି ଏସବୁ କାମ ହେଉଛି ନା? ସେ ଫାଇଦାଟା କ'ଣ କାହାର, ସେଇଟା ଜାଣିବା ପାଇଁ ପ୍ରଥମେ ପଡ଼ିବ। ବଡ଼ ଦୁଃଖଦ ଘଟଣା ହିସାବରେ ଏଇ ବିଗତ କିଛି ମାସ ମଧ୍ୟରେ କେତେ ଜୀବନହାନି ହେଲାଣି, କେବେ ସରକାର ଚେତିବେ? ପୁଲୱାମା, ତାପରେ ଆମର ଟୁରିଷ୍ଟ ଶହୀଦ ହେବା, ତାପରେ ବର୍ତ୍ତମାନ ଗତକାଲି ଲାଲକିଲ୍ଲା ପାଖରେ ବିସ୍ଫୋରଣ, କେତେ ଆଉ ଶହୀଦ ହେବେ? ସରକାର କ'ଣ ଏଇଟାକୁ ଜାଣିଶୁଣି ଆଖି ବନ୍ଦ କରିଦେଉଛନ୍ତି କି? ଏଇ ଯେଉଁ ଟେରୋରିଜମ କାର୍ଯ୍ୟକଳାପ ଏସବୁ ଯେଉଁ ହେଉଛି, ଆଖି ବୁଜି ଦେଉଛନ୍ତି କି?
କହୁଛନ୍ତି, ସିଏ ବା କହୁଛନ୍ତି କୁଆଡ଼େ ପୁରା ଦିଲ୍ଲୀ ବ୍ଲାଷ୍ଟ ହେଇଯାଇଥାନ୍ତା, ଆମେ ରୋକିଦେଲୁ।
ଦେଖନ୍ତୁ, ମାନେ ବାରବାଟୀ ଚାଷ କଲା ଭଳିଆ କଥାବାର୍ତ୍ତା କରନ୍ତୁନି ଆଜ୍ଞା, ଲୋକଙ୍କ ଜୀବନ ସହିତ ଖେଳନ୍ତୁନି।
ଲାଲକିଲ୍ଲାରେ ବିସ୍ଫୋରଣ ପାଇଁ ସୁରକ୍ଷା ତ୍ରୁଟି ଯୋଗୁଁ 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ବିସ୍ଫୋରଣ ଯୋଗୁଁ ଯେଉଁମାନେ ସ୍ଥାୟୀ ଭାବରେ ଅକ୍ଷମ ହୋଇଯାଇଛନ୍ତି ସେଇମାନଙ୍କୁ 5 ଲକ୍ଷ ଟଙ୍କା, ଆଉ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 20,000 ଟଙ୍କା କୁଆଡ଼େ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ବିବୃତ୍ତିରେ ଏକଥା କୁହାଯାଇଛି। ଆତଙ୍କବାଦ ବିରୋଧରେ ଏବଂ ସମାଜକୁ ବିଭାଜିତ କରିବାକୁ ଚାହୁଁଥିବା ଘୃଣାର ରାଜନୀତି ବିରୋଧରେ ଏକତ୍ରିତ ହେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ। ଏକଥା ମଧ୍ୟ ବିରୋଧୀ କହୁଛନ୍ତି, ଯଦି କୁହାଯାଉଛି ଧର୍ମକୁ ନେଇ ରାଜନୀତି କରାଯାଉଛି, ଯଦି କୁହାଯାଉଛି ମୁସଲିମମାନେ ଏମିତି କରୁଛନ୍ତି, ତାହେଲେ କାହିଁକି ମାରି ଦିଆଯାଉନାହିଁ? ଶୁଣନ୍ତୁ କ'ଣ କହୁଛନ୍ତି।
ମୁସଲମାନ ଯଦି ଟେରୋରିଷ୍ଟ, ତେବେ ମୁସଲମାନଙ୍କୁ ଧରିକି ସେମାନଙ୍କୁ ଗୁଳି କାହିଁ କରିଦିଆଯାଉ ନାହିଁ? ଯେଉଁମାନଙ୍କୁ ଟେରୋରିଷ୍ଟ ତମେ କହୁଛ, ତାଙ୍କୁ କ'ଣ ପାଇଁ ବଞ୍ଚେଇକି ରଖିଛ? ତାଙ୍କୁ ସାଙ୍ଗେ ସାଙ୍ଗେ ମାରିଦେଉନା। ସାଙ୍ଗେ ସାଙ୍ଗେ ଯେଉଁମାନେ ଆତଙ୍କବାଦୀ ସେମାନଙ୍କୁ ସାଙ୍ଗେ ସାଙ୍ଗେ ମାରିଦିଅ, ଖୋଜି ଖୋଜି ବାହାର କର, ମାର। ଦେଶର ସମସ୍ତ ଜନସାଧାରଣ ତୁମକୁ ସହଯୋଗ କରିବେ। ଖାଲି ଜଣକୁ ଧରି ନେବା ଆଉ ତାକୁ ମୁସଲମାନ କହିବା, ମୁସଲମାନ କୁହ ଠିକ୍ ଅଛି, ତାର ଜାତି ଧର୍ମ ସେ ମୁସଲମାନ ଠିକ୍ ଅଛି, ତାକୁ କୁହ, କିନ୍ତୁ ମାନେ ସବୁବେଳେ ଖାଲି ମୁସଲମାନ ଗୋଟେ ଆକ୍ଷେପ କର ନା, ଧର୍ମକୁ ନେଇକି ଆକ୍ଷେପ କର ନା। ଏଠି ଅନ୍ୟାନ୍ୟ ଟେରୋରିଜମ କାର୍ଯ୍ୟକଳାପ ଭିତରେ ଅନ୍ୟ ଧର୍ମାବଲମ୍ବୀ ଲୋକ ମଧ୍ୟ ଅଛନ୍ତି। କେବଳ ମୁସଲମାନକୁ ସବୁବେଳେ ବାରମ୍ବାର ଟାର୍ଗେଟ୍ ଯଦି କରୁଛ, ତେବେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଆଇନ କମ୍ ସେ କମ୍ ଆଣ। ଆଇନ ଆଣୁନା, ଖାଲି ମୁସଲମାନ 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 ହେଲେ କେମିତି ଚଳିବ?
ତେବେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଦେବେନ୍ଦର ଯାଦବ ଆହତମାନଙ୍କୁ ଭେଟି କହିଛନ୍ତି, କଂଗ୍ରେସ ଦିଲ୍ଲୀର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇ ଆସୁଛି, ଯାହାକୁ ଗମ୍ଭୀରତାର ସହ ନିଆଯାଉନାହିଁ ଏବଂ ସହର ଏବେ ଏହି ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହେଉଛି, ଯେଉଁଥିରେ ଅନେକ ନିର୍ଦ୍ଦୋଷ ଲୋକଙ୍କ ପ୍ରାଣ ହରିଯାଉଛି। ସେ ମୃତକଙ୍କ ପରିବାରକୁ 50 ଲକ୍ଷ ଏବଂ ଆହତଙ୍କୁ 5 ଲକ୍ଷ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ଦିଲ୍ଲୀ ଏବଂ ହରିୟାଣା ଉଭୟରେ ବିଜେପି ସରକାର ଅଛି, ଡବଲ ଇଞ୍ଜିନର ସରକାର, ଏବଂ ବିସ୍ଫୋରଣ ସହିତ ଜଡ଼ିତ ପ୍ରଶ୍ନ ଉପରେ ଗୃହମନ୍ତ୍ରୀଙ୍କ ଠାରୁ କୌଣସି ଉତ୍ତର ମିଳିନାହିଁ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ସନ୍ଦିଗ୍ଧ ବ୍ୟକ୍ତିମାନେ ଏବେ ବି ଫେରାର ଅଛନ୍ତି। ସେ କହିଛନ୍ତି, ଆପ୍ ମଧ୍ୟ ଅଭିଯୋଗ କରିଛି ଯେ ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲୁଅର। ଏହି ଅଭିଯୋଗ ଗୁଡ଼ିକର ଦିଲ୍ଲୀ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଦର୍ଶକ ବନ୍ଧୁ, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆହତ ହୋଇ ସ୍ଥାନୀୟ ଏଲଏନଜେପି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଲୋକମାନଙ୍କୁ ବୁଧବାର ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆହତମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ଆହତ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସହିତ ସେମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରିଥିଲେ। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ପୀଡ଼ିତମାନଙ୍କୁ ନ୍ୟାୟ ଦେବା ଲାଗି ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି। ଘଟଣା ପଛରେ ରହିଥିବା ସମସ୍ତ ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ମୋ ପଛରେ ଯେଉଁମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଡାକ୍ତର। ଜୀବନ ବଞ୍ଚାଇବା ପାଇଁ ଏମାନେ ପ୍ରତିବଦ୍ଧ ଥିଲେ। ଏମାନେ ଆମ ଭାରତୀୟମାନଙ୍କୁ ଚିକିତ୍ସା କରୁଥିଲେ। ଆଉ ସେମାନେ ସମସ୍ତେ ହେଉଛନ୍ତି ଇସଲାମ ଧର୍ମର, ସମସ୍ତେ ଜଣେ ଜଣେ ଡାକ୍ତର। କିନ୍ତୁ ଡାକ୍ତର ଯେ କେବେ ଯମ ସାଜିବ, ଏକଥା କେହି ଭାବିନଥିଲେ। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ମାଓଇଷ୍ଟ ପାର୍ଟି ଜଏନ୍ କରନ୍ତି, ଯେଉଁମାନେ ମାଓବାଦୀ ହେଇଯାଆନ୍ତି, ଯେଉଁମାନେ ଆତଙ୍କବାଦୀ ହେଇଯାଆନ୍ତି ସେମାନେ ଅଭାବରୁ ହୁଅନ୍ତି, ତାଙ୍କ ପ୍ରତି ତାଙ୍କ ପାଇଁ ଅନ୍ୟାୟ ହୁଏ, ସେଥିପାଇଁ ସେମାନେ ଆତଙ୍କବାଦୀ ଜଏନ୍ କରନ୍ତି। କିନ୍ତୁ ଭାବନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଡାକ୍ତର, ଏମାନଙ୍କ ପାଖରେ ଗରିବୀ ନଥିଲା, ଏମାନଙ୍କ ପାଖରେ ଟଙ୍କାର ଅଭାବ ନଥିଲା ଦର୍ଶକ ବନ୍ଧୁ। ତାହେଲେ ଏମାନେ କାହିଁକି ଆତଙ୍କବାଦୀ ଗୋଟିଏ ଗ୍ରୁପରେ ସାମିଲ ହୋଇ ଏଭଳି ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ? ଏମାନେ ଭାରତକୁ କାହିଁକି ଧ୍ୱଂସ କରିବା ପାଇଁ ଲାଗି ପଡ଼ିଛନ୍ତି ଦର୍ଶକ ବନ୍ଧୁ? ଏମାନଙ୍କର କ'ଣ ଅଭାବ ଅଛି? ଏଇ ଭାରତ ସେମାନଙ୍କୁ ଡାକ୍ତରୀ ଚାକିରି ଦେଇଛି, ଏଇ ଭାରତ ସେମାନଙ୍କୁ ଅନୁମତି ଦେଇଛି ଆମ ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ। କିନ୍ତୁ ଦୁଃଖର କଥା ଦର୍ଶକ ବନ୍ଧୁ, ଏଇ ଭାରତରୁ ଟଙ୍କା ନେଇ, ଏଇଠୁ ଟଙ୍କା ନେଇ ଏଇଠି ଯୋଜନା କରୁଥିଲେ ଏଇ ଭାରତୀୟମାନଙ୍କୁ ମାରିଦେବା ପାଇଁ। ଏମାନେ ହେଉଛନ୍ତି ସେଇମାନେ। ଏ ଚେହେରା ଗୁଡ଼ିକ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଚେହେରା ଦେଖି କେହି ଭାବି ପାରିବେନି ଯେ ଏମାନେ ଦିନେ ଏଭଳି ରାଜଧାନୀ ଦିଲ୍ଲୀରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ପ୍ରସ୍ତୁତ ଥିଲେ। କୁହାଯାଉଛି ଏମାନେ ବହୁତ ଆଗରୁ ଯୋଜନା କରିଥିଲେ। ଏ ଯୋଜନା କୁଆଡ଼େ ଫଳପ୍ରଦ ହେଇପାରିଲା ନାହିଁ, କାହିଁକିନା ଆଗରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେଇଗଲା, ଆଉ ସେଇଥିପାଇଁ କୁଆଡ଼େ ଛାନିଆ ହେଇ ଆଉ ଗୋଟିଏ ଜାଗାକୁ ବିସ୍ଫୋରକ ସ୍ଥାନାନ୍ତରିତ କରିବା ସମୟରେ କୁଆଡ଼େ କାର ବ୍ଲାଷ୍ଟ ହେଇଗଲା। ଆଉ ତାପରେ ଯାହା ହେଇଛି ଆପଣ ଭଲ ଭାବରେ ଜାଣିଛନ୍ତି। ତ ଆଗକୁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ତଦନ୍ତ ପରେ କିଏ କିଏ ଆଗକୁ ଆସୁଛନ୍ତି, ସେ କଥା ଆମେ ନିଶ୍ଚୟ ଜଣେଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।